ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାଁ ହେଲା ବିଲୁଆର ଗର୍ବ ଖର୍ବ ହେଲା। ଦିନେ ରାତିରେ ବିଲୁଆଟିଏ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଥାଏ। ବୁଲୁ ବୁଲୁ ଗୋଟିଏ ଗାଁ ପାଖରେ ପହଞ୍ଚିଗଲା। ରାତି ପାହିଯିବାରୁ ସେ ଜଙ୍ଗଲକୁ ଫେରିପାରିଲା ନାହିଁ। ତା ମନରେ ଭୟ ହେଲା, ଯଦି ପିଲାମାନେ ତାକୁ ଦେଖିଦେବେ ତେବେ ପଛରେ ଗୋଡ଼େଇ ଗୋଡ଼େଇ ତାକୁ ଟେକା ପଥର ଫିଙ୍ଗିବେ। ତେଣୁ ସେ ସ୍କୁଲ ପାଖ ଆଖୁ କିଆରି ଭିତରେ ଲୁଚି ରହିଲା। ଭାବିଲା, ରାତି ହେଲେ ସେ ଜଙ୍ଗଲକୁ ଚାଲିଯିବ। ପାଖରେ ଥିବା ସ୍କୁଲରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଗଲା। ପିଲାମାନେ ବହିରୁ ଗୀତ ଗାଇଲେ, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଏହି ଗୀତ ଯେତେବେଳେ ଆଖୁ କିଆରିରେ ଥାଇ ବିଲୁଆ ଶୁଣିଲା, ଗର୍ବରେ ତାର ଛାତି ଫୁଲି ଉଠିଲା। ସେ ମନେ ମନେ ଭାବିଲା, ମୋର ଚତୁରପଣ କଥା ପିଲାମାନେ ସିନା ବହିରେ ପଢୁଛନ୍ତି, ହେଲେ ଏ ବହିକୁ ଯେଉଁ ପଣ୍ଡିତ ବିଦ୍ୱାନମାନେ ଲେଖିଛନ୍ତି ସେମାନେ ବି ଜାଣନ୍ତି। ସତରେ କେଡ଼େ ବଡ଼ କଥାଟିଏ! ଏଇ ମଣିଷମାନେ ଯାହା ଜାଣିଛନ୍ତି, ଆମ ବଣ ଜଙ୍ଗଲର ପଶୁମାନେ ଜାଣିନାହାନ୍ତି। ତୁଚ୍ଛାଟାରେ ସିଂହ ବଣର ରାଜା ବୋଲାଇ ଆମକୁ ଶାସନ କରୁଛି, ଆଉ ଆମେ ସବୁ ତାର ସେବକ ଭଳିଆ ଅଯଥାରେ ଖଟୁଛୁ। ଏଇସବୁ କଥା ଦିନଟା ସାରା ବିଲୁଆ ଆଖୁ କିଆରି ଭିତରେ ବସି ଭାବୁଥାଏ। ରାତି ହେଲା ପରେ ବିଲୁଆ ଆଖୁ କିଆରି ଭିତରୁ ବାହାରି ଜଙ୍ଗଲ ଆଡ଼କୁ ଚାଲିଲା। ଏହି କଥା ସମସ୍ତ ପଶୁମାନଙ୍କୁ ଜଣାଇ ସିଂହଙ୍କୁ ସିଂହାସନରୁ ବିତାଡ଼ିତ କରି ନିଜେ ରାଜା ହେବ ବୋଲି ମନରେ ଭାବି ଚାଲିଥାଏ। ଗର୍ବରେ ତାର ଛାତି ଫୁଲି ଉଠୁଥାଏ। ଜଙ୍ଗଲ ପାଖାପାଖି ହେଲାଣି, ତାକୁ ପଛରୁ କିଏ ଡାକ ପକାଇଲା। ବିଲୁଆ ପଛକୁ ଚାହିଁ ଦେଖିଲା, ଠେକୁଆ ଡାକ ପକାଉଛି। ଏହା ଶୁଣି ବିଲୁଆ କହିଲା, କିରେ ବଗୁଲିଆ, ତୁ ପଛରୁ କାହିଁକି ଡାକି ମୋର ଅନୁକୂଳ ବିଗାଡ଼ି ଦେଲୁ? ତୁ ସାମାନ୍ୟ ଠେକୁଆ ହେଇ ମୋତେ ପଛରୁ ଡାକିଲୁ କାହିଁକି? ଜାଣିଛୁ, ମୁଁ ଏବେ ଏବେ ଗାଁରୁ ଫେରୁଛି। ଗାଁ ପିଲାମାନେ ପାଠ ପଢ଼ିଲା ବେଳେ ମୁଁ ବଡ଼ ଚତୁର କଥା ତାଙ୍କର ପାଠରେ ପଢ଼ୁଥିଲେ। ଏକଥା ବହିରେ ଛାପି ଓଡ଼ିଶା ସରକାର ବି ପ୍ରଚାର କରୁଛନ୍ତି ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ। ଏବେ ଠେକୁଆ ଭାବିଲା, ବିଲୁଆ ମନରେ ଗର୍ବ ବହୁତ ବଢ଼ିଯାଇଛି, ତେଣୁ ତାକୁ ଭାଙ୍ଗିବାକୁ ହେବ। ଏକଥା ମନରେ ରଖି ସେ ବିଲୁଆକୁ କହିଲା, ତୁମେ ଯାହା କହୁଛ ସବୁ ଠିକ୍, ହେଲେ ଏକଥା ବଣ ରାଇଜର ପଶୁମାନେ ବୁଝିଲେ ସିନା ହେବ। ଆସ, ଆମେ ବଣ ସାରା ବୁଲି ବୁଲି ଏକଥା ପଶୁମାନଙ୍କୁ ବୁଝେଇବା। ଗୋଟିଏ ସଭା କରି ସିଂହର ମିଥ୍ୟା ରାଜପଣକୁ ପଦାରେ ପକେଇଦେବା। ସିଂହ ଧରା ପଡ଼ିଗଲେ ପଶୁମାନେ ତୁମକୁ ହିଁ ରାଜା କରିଦେବେ। ଠେକୁଆ କଥା ବିଲୁଆ ମନକୁ ବେଶ ପାଇଲା। ବିଲୁଆ ଏବେ ଠେକୁଆର ପ୍ରଶଂସା କରି କହିଲା, ବାଃ ବାରେ ଠେକୁଆ, ତୁ ହେଉଛୁ ମୋର ଅସଲି ସାଥୀ। ମୁଁ ଯଦି ରାଜା ହୁଏ ତେବେ ତୋତେ ନିଶ୍ଚୟ ମନ୍ତ୍ରୀ କରିଦେବି। ଆସ, ଏଇ ଶୁଭ କାର୍ଯ୍ୟରେ ଡେରି ନକରି ଶୀଘ୍ର ବାହାରିଯିବା। ଠେକୁଆ କହିଲା, ହେଲା ଯେ, ଆମେ ନ ଖାଇ ନ ପିଇ ଯିବାଟା ଠିକ୍ ହେବନି। ଜଙ୍ଗଲ ସାରା ବୁଲି ବୁଲି କେତେବେଳକୁ ଆସିବା ଠିକ୍ ଠିକଣା ନାହିଁ। ଚାଲ, ପେଟ ପୂରା ଖାଇ ବାହାରି ପଡ଼ିବା। ମୁଁ ଏଇ ଘାସ ପଡ଼ିଆରୁ କିଛି କଅଁଳିଆ ଘାସ ଖାଉଛି, ଆଉ ତୁମେ ପାଖ ବିଲ ହୁଡ଼ା ଗାତରୁ କିଛି କଙ୍କଡ଼ା ଧରି ଖାଅ। ତାପରେ ଆମେ ଆମ କାମରେ ଯିବା। ଏବେ ଠେକୁଆ କଅଁଳିଆ ଘାସ ଖାଇବାରେ ଲାଗିଲା। ମାତ୍ର ବିଲୁଆ ବିଲ ହୁଡ଼ାରେ ପହଞ୍ଚିଲା ମାତ୍ରେ କଙ୍କଡ଼ାମାନେ ଭୟରେ ଗାତ ଭିତରେ ପଶିଗଲେ। ଏଥର ବିଲୁଆ ଯାଇ ଗାତ ଭିତରେ ତାର ଲାଞ୍ଜକୁ ଭର୍ତ୍ତି କଲା। ତାର ଲାଞ୍ଜକୁ ଗାତ ଭିତରେ ଥାଇ କଙ୍କଡ଼ା କାମୁଡ଼ି ଧରିଲେ, ତାକୁ ବାହାରକୁ ଟାଣି ଆଣି ଖାଇବ। ହେଲେ ସେଠାରେ ଏକ ଅଘଟଣ ଘଟିଲା। ଗାତ ଭିତରେ ଥାଇ ଏକାବେଳକେ 10-12ଟା କଙ୍କଡ଼ା ତାର ଲାଞ୍ଜକୁ କାମୁଡ଼ି ଧରିଲେ। ବିଲୁଆ ଯେତେ ଚେଷ୍ଟା କଲେ ମଧ୍ୟ ତାର ଲାଞ୍ଜକୁ ବାହାରକୁ ଟାଣି ଆଣି ପାରିଲା ନାହିଁ। ତେଣୁ କଙ୍କଡ଼ାମାନେ ଲାଞ୍ଜକୁ କାମୁଡ଼ି ରକ୍ତାକ୍ତ କରିଦେବାରୁ ବିଲୁଆକୁ ବହୁତ କଷ୍ଟ ହେଲା। କଙ୍କଡ଼ାମାନେ ରାଗରେ ଲାଞ୍ଜକୁ କାମୁଡ଼ି ଧରିଥାନ୍ତି। ଏପଟେ ବହୁତ କଷ୍ଟ ହେବାରୁ ବିଲୁଆ ତାର ସମସ୍ତ ବଳ ପ୍ରୟୋଗ କରି ଲାଞ୍ଜ ବାହାରକୁ ଟାଣୁଥାଏ। ଏମିତି ଟାଣୁ ଟାଣୁ ଶେଷରେ ବିଲୁଆର ଲାଞ୍ଜ ଖଣ୍ଡିଏ ଛିଣ୍ଡି ସେଇ ଗାତ ଭିତରେ ରହିଗଲା। ଏଥର ଖଣ୍ଡି ଲାଞ୍ଜ ବିଲୁଆ ଲାଜରେ ଦୌଡ଼ି ଯାଇ କିଆବୁଦା ଭିତରେ ଲୁଚି ରହିଲା। ସେ ବାହାରକୁ ବାହାରିଲା ନାହିଁ। ତାର ରାଜା ହେବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।